ପୁଣି ଅଶାନ୍ତ କଟକ କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଦାଦାବଟିନା ପୂର୍ବ ଶତ୍ରୁତା, ସେ ନେଇ କମିଶନର ପୋଲିସର ଖୋଳତାଡ଼। ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟଙ୍କୁ ରିମାଣ୍ଡ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 3 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ। ଗ୍ଲାମର ଲିଙ୍କ ଠକେଇର ପରିମାଣ ସିଷ୍ଟର କମ୍ପାନୀକୁ ନେବ ଖୋଳତାଡ଼। ଦେଶର ଶ୍ରେଷ୍ଠ ମେଡିକାଲ ସଂସ୍ଥା ଦିଲ୍ଲୀ ଏମ୍ସ ଦ୍ୱିତୀୟରେ, ଚଣ୍ଡିଗଡ଼ ପିଜିଆଇଏମ୍ଆର୍ ତୃତୀୟରେ ଭେଲୋର ଖ୍ରୀଷ୍ଟିଆନ ମେଡିକାଲ କଲେଜ। ଏନ୍ଆଇଆର୍ଏଫ୍ରେ 2021 ରାଙ୍କିଙ୍ଗ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମ୍ୟାନେଜମେଣ୍ଟରେ ଆଇଆଇଏମ୍ ଅହମ୍ମଦାବାଦ, ଇଞ୍ଜିନିୟରିଂରେ ଆଇଆଇଟି ମାଡ୍ରାସ ପ୍ରଥମ। ପିଲାଙ୍କୁ କରୋନା ସଂକ୍ରମଣ ନେଇ ବଢ଼ିଲା ଚିନ୍ତା। ସଂକ୍ରମଣ ମାସକ ପରେ 0ରୁ 10 ବର୍ଷ ପିଲାଙ୍କଠାରେ ଦେଖାଯାଉଛି ଏମ୍ଆଇ ସିଣ୍ଡ୍ରୋମ୍। ମୁଣ୍ଡବିନ୍ଧା ସହ ହେଉଛି ଝାଡ଼ାବାନ୍ତି। ତୁରନ୍ତ ଡାକ୍ତର ଦେଖିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କହିଲେ, ଖୁବ୍ ଶୀଘ୍ର ସବୁ ହସ୍ପିଟାଲରେ କୋଭିଡ ଶିଶୁଙ୍କ ପାଇଁ ରହିବ ବେଡ୍। କଥା ଶୁଣୁନି ଆନ୍ଧ୍ର। ଓଡ଼ିଶାର ପ୍ରତିବାଦ ପରେ ବି ବନ୍ଦ କରୁନି ଅନୁପ୍ରବେଶ। ଗଜପତି ଜିଲ୍ଲା ରାୟଗଡ଼ ଗଙ୍ଗାବାର ପଞ୍ଚାୟତର ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରରୁ ଆରମ୍ଭ କଲା ପାଠପଢ଼ା। ପିଲାଙ୍କୁ ବଣ୍ଟାଗଲା ଅଣ୍ଡା। ଆନ୍ଧ୍ର ନେତା ଅଧିକାରୀ ଅନୁଧ୍ୟାନ। ଏମ୍ସରେ ଆରମ୍ଭ ହେଲା ନାଜାଲ ଭ୍ୟାକ୍ସିନ୍ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ପରୀକ୍ଷା ପାଇଁ ମଞ୍ଜୁରୀ ଦେଲା ଏମ୍ସ ଏଥିକ୍ସ କମିଟି। 4 ସପ୍ତାହ ବ୍ୟବଧାନରେ ଦିଆଯିବ ଟିକାର ଦୁଇଟି ଡୋଜ୍। ପ୍ରଥମ ଟ୍ରାଏଲ୍ରେ ମିଳିଥିଲା ଭଲ ରେଜଲ୍ଟ।